ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ପୁରା ବର୍ଷା ପାଗ, ଏତେ ବର୍ଷା ହେଉଛି ମାନେ ଆଉ କହିବାର ବି ନାହିଁ। ବହୁତ ଜୋରସେ ବର୍ଷା ପୁରା ହେଉଛି। କେହି ଛୁଆ ପିଲା ବି ଆଜି ସବୁ ଦୁଇ ଜଣ ଘରେ ଅଛନ୍ତି, କେହି ଆସିବାର ନାହାନ୍ତି। ପାଗକୁ ସକାଳୁ ପୁରା ଥଣ୍ଡା ଜ୍ୱର ସିଜନ୍ ଚେଞ୍ଜ ପାଇଁକି ପୁରା ଏମିତି ହେଇଗଲାଣି। ଆଉ ସକାଳୁ ସକାଳୁ ଉଠି ଟିକେ ଠାକୁର ପୂଜା ପୂଜା ପୂଜି ସରିଲା ପରେ ଦେଖିବା ପାଗ କ'ଣ କେମିତି ଚେଞ୍ଜ ହେଉଛି, ସେଇ ଅନୁସାରେ ଯାଇ ଯେଉଁ କଥା। କେତେ ଜୋରେ ଛତା ମା ଆଣି ଗୋଟେ ଥୋଇ ସାରିଲେଣି। କେତେ ଜୋରେ ବର୍ଷା ହେଉଛି, ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଉ କେହି ଘରୁ ବାହାରୁନାହାନ୍ତି।
ସବୁ କମ୍ବଳ ଘୋଡ଼େଇ
କମ୍ବଳ ଘୋଡ଼େଇକି ଶୋଇଛନ୍ତି। ପାଗକୁ ସକାଳୁ ସକାଳୁ ବର୍ଷାକୁ କରେଣ୍ଟ ନାହିଁ, ଅନ୍ଧାର, କ'ଣ ହଉଛନ୍ତି ଦେଖ, ମଜା ଲାଗୁଛି। ଚାରିଆଡ଼େ ବର୍ଷା ପୁରା ଜୋରେ, ଖେଳୁଛନ୍ତି, ମଜା ଲାଗୁଛି। ବାହାରେ ପାଗଟା ମାନେ ପୁରା ଦେଖିପାରିବନି। ବର୍ଷା ଟିକେ ବି ଛାଡ଼ୁନି, ଅନ୍ଧାର ପୁରା। ଦେଲି।
ଗୋଟେ ଦେଉନ ଖାଇବ, ମୁଢ଼ିରେ ମିଶେଇକି ଦବୁ, ଭଲ ଲାଗିବ। ରୂପା, ଆଣେ ଟିକେ ଛତା ରୂପା।
ଯୋଉ ରାଜା ମହାରାଜା ଆଉ ରାଣୀମାନେ ସବୁ ଯାଆନ୍ତିନି, ଛତା ଧରି ପଛରେ ଯାଉଥିବେ, ମା ସେମିତି ଯାଉଛନ୍ତି। ଥଣ୍ଡା ଧନ, ବାହାରକୁ ଆସନି, ଚାଲ ଘରକୁ ଚାଲ। ଲଡୁ କିଏ ଖାଇବ? ମୁଆଁ ଲଡୁ।
ଏଇ ବାବା, ଏଇ ଦେଖେ।
ଚାଲ, ସ୍ୱାମୀଙ୍କୁ ଗୋଟେ ମୁଆଁ ଲଡ଼ୁ ଦେଇଦେବା। ସ୍ୱାମୀ ଅଲରେଡ଼ି ଖାଉଛନ୍ତି ମୁଆଁ ଲଡ଼ୁ। ତାର ଚାଲିଛି ଖାଦ୍ୟ ନିଅ। ଇଏ ଏକ ଅଲଗ ହେ ଅଲଗ। ଜ୍ୱରରେ ଆକ୍ରାନ୍ତ ସ୍ୱାମୀ, ଆମେ ପୁରା ପରିବାର ଜ୍ୱରରେ ଆକ୍ରାନ୍ତ। ମୋ ପୁଅର ଗାଡ଼ି ଫାଡ଼ି ସବୁ ଓଲଟିକି ପଡ଼ିଛି ବର୍ଷାକୁ, ମାନେ ଆଉ ପୁରା କିଛି କ'ଣ ହଉଛନ୍ତି ଦେଖ। ଏଇ ଲାଇନ୍ ଆସିଗଲା, ୱାଓ! ବାପା ବାହାରକୁ ଆଇଲେ କି ଲାଇନ୍ଟା ଆଇଲା ନା ବାପା? ଲାଇନ୍ ଆସିଲା, ୱାଓ! ମୁଁ ଝରକା ଦେଇଦିଏ ତାଙ୍କୁ, ଥଣ୍ଡା ଜୋରେ, ମୁଁ ଝରକାଟା। ଆମର ଖାଲି ରୋଷେଇ ଚାଲିଛି। ଆଜି ରହୁଛି ଚକୁଳି ସହିତ ପୁଣି ବାବାଜୀ ବସିଯାଇଛନ୍ତି, ବନ୍ଧାକୋବି କାଟୁଛନ୍ତି। ସମସ୍ତେ ଜ୍ୱରରେ ପଡ଼ିଛନ୍ତି, ସମସ୍ତେ ମିଶିମିଶି କାମ କରୁଛନ୍ତି। ଥଣ୍ଡା ଏତେ ଜୋରେ, ଥଣ୍ଡା ପାଗକୁ ଗରମ ଗରମ ଚା ଟିକେ, ତା ସହିତ ଆଇଟମ୍ ମୋର ଚକୁଳି, ଚକୁଳି ସହିତ ଟିକେ ପୁର ଭଜା ଖାଇକି ଟିକେ ରେଷ୍ଟ ପୁରା, ମାନେ ଥଣ୍ଡା ଜ୍ୱର ଜୋରେ ହେଇଯାଇଛି। ଆମର ଗରମ ଗରମ ଚକୁଳି ସହିତ ଟିକେ ପୁର ଭଜା, ତା ସହିତ ନାଲି ଚା, ପୁରା ଅଦା ଫଦା ପଡ଼ିକି ଟିକେ କାଢ଼ା ଟାଇପ୍ର ହେଇଛି। ଥଣ୍ଡା ଜୋରେ। ଟିକେ ଛେନା ପୁର ଭଜା ଥିଲା ଆମର, ସବୁବେଳେ ପୁର ଭଜା ହେଇକି ଫ୍ରିଜରେ ଥାଏ, ପିଠା ହୁଏ। ଏ ପୁର ଭଜା ଟିକେ। ହେଇ ଦେଖ ଦେଖ, ଆମର କ'ଣ କ'ଣ ଆଇଟମ୍। ଅନ୍ଧାରରେ ପୁରା ଖିଆ ହେଉଛି ବର୍ଷାରେ, ଲାଇନ୍ କଟିଯାଇଛି। ଭାତ ସହିତ ପୁରା ଚିକେନ୍ କଷା, ମାଛ ଭଜା, ଏଟା କୋଳଥ ଡାଲି, ଏଟା ଆଳୁ ପୋଡ଼ା ଦଳା ହେଇଛି। ଏଠି ସାଧା ଆଇଟମ୍, ଏଟା କୋବି ଭଜା, ସୋୟାବିନ୍ ଆଳୁ କଷା, ଆଉ ଏଟା ହେଉଛି ଲିମ୍ବ ପିତା ଭଜା ହେଇଛି।
ଲିମ୍ବ।
କରେଣ୍ଟ ନାହିଁ, ତେଣୁକରି ଆମେ ଅନ୍ଧାରରେ।
ମା କହିଛି ବୋଲି ମାରିଦେଇଛ ମିଠା ଆଜି ଆଉ।
ସେ ମାଆଙ୍କ ପାଇଁ ଥିଲା, ସେଠିକି ମା ବଳିଥିଲା। ଆଉ ଭଲ ଲାଗୁଛି ନା ସବୁ? ଟେଷ୍ଟି ଟେଷ୍ଟି, ୟମି ୟମି। ଏଇଟା ହେଉଛି ମେନ୍ ଆଇଟମ୍, ଚକଟା ଚକଟି। ହଉ ଗୁଗୁଲୁ, ଆମେ ଖାଇଲୁ, ତୁ ଖେଳୁଥା। ଭାଉଜଙ୍କ ପାଇଁ ରୂପାଲି ନନା କିଣିକି ଆଣିଛନ୍ତି। ଭାଉଜଙ୍କ ଥଣ୍ଡା ହେଇଛି, ପାଟି କିଛି ଭଲ ଲାଗୁନି, ଦେହ ଭଲ ନାହିଁ।
ଆମ
ଇଏ ତ ବ୍ଲାଙ୍କେଟ୍ ମ୍ୟାନ୍ ଆଉ ଶକ୍ତିମାନ, ସୁପରମ୍ୟାନ୍, ଇଏ ବ୍ଲାଙ୍କେଟ୍ ମ୍ୟାନ୍। ସମସ୍ତଙ୍କୁ ଥଣ୍ଡା ଜ୍ୱର ପୁରା। ବର୍ଷା ପାଗକୁ
ବ୍ୟାକ୍ କରିକି ଦେଖ, ତା ତଳେ ଅଛି।
ଆଇଟମ୍ ଆମର ପୁରା ରେଡି। ସିଙ୍ଗଡ଼ା ଆଉଥରୁ ଅଧା ଅଧା ପଳେଇଲାଣି। ଆଉ ଗୋଟେ ଘର ତିଆରି ଆଳୁ ତରକାରୀ, ଗୋଟେ ଆଳୁ କଷା।
ଆଉ ଗୋଟେ ଏଇଟା ହେଉଛି ଖେଚୁଡ଼ି।
ଆମେ ଏଇନା ଖାଲି
ଛୁଆ ମାଙ୍କ ଖେଚୁଡ଼ି। କୁଆଡ଼େ ଚାଲିଲ ତ? ବଢ଼ିଆ ଡ୍ୟାନ୍ସ କରୁଛ ତମେ। କହୁଛି ମତେ କିଛି ଦଉନାହାନ୍ତି। ଚାଲିଛି ଆମର ପୁରା ଏଇନି ଛୋଟ ଭୋଜି, ପନିର ଏଠି ଚାଲିଛି, ଆଳୁ ସବୁ ବସିଛନ୍ତି। ରାତି 9ଟାରେ ଆମର ଭୋଜି ପ୍ଲାନିଂ ନା, ଖାଇ ପିଇ ଗାଁରେ ଅଧା ଲୋକ ଶୋଇଲେଣି।
ଏଟା ମତେ ଆମ ବିଜୟ ଦାଦା କହିଥିଲେ ହେଲା, ଯୋଉ ଗୋଟେ ଗାଁରେ।
ନା, ମୁଁ ଖାଲି ଷ୍ଟୋରିଟା କ'ଣ ଷ୍ଟୋରିର ନାଁ କ'ଣ?
ଚନ୍ଦା ମୁଣ୍ଡରେ ମଝି ସୁତାଣି।
ଚନ୍ଦା ମୁଣ୍ଡରେ ମଝି ସୁଲତାନୀ। ରାତି 10ଟାରେ ଲିପ୍ସା ଦିଥର ଘୁମେଇକି ଉଠି ସାରିଲେଣି। ହେଲା, ପୁରା ଦୁଃଖୀ ଅବସ୍ଥାରେ ଖାଇଚାଲିଛନ୍ତି। ଦେଖୁନୁ, ଭଲ ଲାଗୁଛି ନା? ଇଲୋ ନଟି ହେଇଲୋ, ତା କାର୍ଟୁନ ଲାଗିଛି ମୋଟୁ ପତଲୁ। ଦେଖିଲୁ ଲିପ୍ସା ନାନା ହେରିକା କ'ଣ ସବୁ ଖାଇ ଦେଉଛନ୍ତି। ହାମୁ ତାତା ହେଇଛି। ଆ ଆ ଦେଖିବୁ, ହେଇ ଦେଖ, ସମସ୍ତେ ହାମୁ କରିଦେଲେ।
ଧରିକି ନେଇ ଆସିବୁ ଏଠି, ଧରିକି ଖାଇବି।
ତାତିଛି ଟିକେ ସାଇଡ଼ରେ, ନହେଲେ ଢାଳି ଦିଅ, ଥଣ୍ଡା ହେଇଯାଉ। ଇଏ ବି ଖାଇପାରୁନାହାନ୍ତି, ତାତିଛି। ପ୍ୟାଣ୍ଟ ଗାଇବା ହଉଛି ନା ଆଉ ମୋ ପୁଅ ହସିଦେଲା।
Let's get marry again.
Again ମାନେ ମତେ ନା ଆଉ କାହାକୁ? ହଉଛି ହଉଛି, ଭଲ ଅଛି। ଏତେ ଟଙ୍କା ଦେଇ ଆଣିଲ, ଲସ୍, ଖାଲି ଥୁଆ ହଉଛି ନା।
କଣ କରିବା, ଏଟା ତ ୱାନ୍ ଟାଇମ୍ ୟୁଜ୍ ନା।
ମୁଁ ତ କମ୍ ପଇସାରେ ଆଣିଥାନ୍ତେ, ଏତେ ପଇସା ଅଯଥା ୱେଷ୍ଟ ଏଥିରେ। ମୋ ଲେହେଙ୍ଗା ବି ସେମିତି ଥୁଆ ହେଲା। ଶାଢ଼ୀ ହେଲେ ଟିକେ ପିନ୍ଧି ହବ।
ବର୍ଷକୁ ଥରେ ଲେଖା ପିନ୍ଧିକି ବାହା ହେଇଯିବ।
ଆନିଭର୍ସରୀରେ ପିନ୍ଧି ଫଟୋ ଉଠେଇବା। ଅଲଗା କଲର୍ ଆଣିଥିଲେ ପିନ୍ଧି ପାରିଥାନ୍ତ। ଗୋଟେ ମନ ହେଇଛି ବର ଡ୍ରେସ୍ ପିନ୍ଧି ଯାଇଛନ୍ତି ଆଉ।
ଦେଖିଦେ ମିରରରେ ଭଲ।
ତଳେ ପ୍ୟାଣ୍ଟ ନାହିଁ, ଉପରେ ପଗଡ଼ି ନାହିଁ କାଲି।
ଏଗୁଡ଼ା ତମ ସିନ୍ଦୁର ସବୁ ହେଲା।
ଏଇଟା କେମିତି ଦେଖାଯାଉଛି କହିଲ? ଥ୍ରୀ ଇଡ଼ିୟଟ୍ସରେ ଦେଖିଛ, କରୀନା କପୁର ପାଇଁ ସେ ଦୌଡ଼ିକି ଆସିବ, ଖାଲି ଉପରଟା ପିନ୍ଧିଥିବ। ତମେ ସେ ଥ୍ରୀ ଇଡ଼ିୟଟ୍ସ ବାଲା କରୀନା କପୁର ହଜବେଣ୍ଡ।
ଚାଉଳ ବା ଭିତରୁ ମିଳିଲା, ବାହାଘରର ଚାଉଳ।
ସେ ଧୁଆ ହେଇନି କେବେ ତ ଥୁଅ, ସେ ୱାଶ୍ ବି ହେଇନି ବୋଧେ, ସିନ୍ଦୁର ଫିନ୍ଦୁର ସବୁ ଲାଗିଛି।
ନା ରଖିବୁ ବାହାଘର ଚାଉଳ।
ଶୁଣ, ତମ ସେ ରାଇଟ୍ ସାଇଡ୍ ହାତ ପାଖରେ ସିନ୍ଦୁର କେମିତି ଲାଗିଛି କହିଲ?
ତମେ ଲଗେଇଛ ଆଉ କିଏ?
ମୁଁ କେମିତି ଲଗେଇଲି କହୁନ?
ତମେ ହଉଛି ଯୋଉ ସିଙ୍ଗାଣି ମିଙ୍ଗାଣି କରିକି ପୁରା ତା ଅବସ୍ଥା ରଖିନଥିଲ ଯୋଉ ଗାଡିରେ ଆସିଲା ବେଳେ।
ଗାଡ଼ିରେ କ'ଣ ତମେ ଏଇଟା ପିନ୍ଧିଥିଲ?
ଆଉ।
ମୁଁ ତମର ଯୋଉ ଶୋଇ ଶୋଇକି ଆଇଥିଲି, ବାନ୍ତି କରି କରିକି ଶୋଇ ଶୋଇକି ସେ ଦାଗ ଲାଗିଛି, ସିନ୍ଦୁର ଦାଗ।
ମୁଁ ଯେତିକି ସିନ୍ଦୁର ଲଗେଇଥିଲି, ତମେ ତାକୁ ମୋ ଦେହରେ ସବୁ ପୋଛିଛ।
ନଟ ଦେଖ ତ, ବାବା ଏମିତି ବର ବେଶ ହେଇଥିଲେ, ଦେଖେ।
କରେ।
ଦେଖିଲୁ ପାପା କଣ ଏମିତି କାର୍ଟୁନ।
ଏଇ ଏଇ ଅଭି।
କଣ ପାପା ଏମିତି ବାଇଆ ଭଳିଆ ହେଇଯାଇଛନ୍ତି ଦେଖିଲ।
ଏଇ।
ସିଏ ଦେଖୁନ ଗୋଡ଼ ତଳେ ଗଳିଲାଣି, ସିଏ ଆହୁରି ଗୋଟେ କାର୍ଟୁନ। ଆମେ ତ ସେମିତିରେ କାର୍ଟୁନ ଦି ଜଣ ଥିଲୁ, ଇଏ 3 ନମ୍ବର କାର୍ଟୁନ। ଦେଖ ମାମା ମାମା ପାଟି କେମିତି ଖରାପ ହେଇ ଝିଅ ପିଲାରୁ ପୁଅ ପିଲା ପାଟି ଭଳିଆ ଶୁଭୁଛି।